ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରିଛନ୍ତି ଓଡ଼ିଆବାସୀ। ଠିକ୍ ସେମିତି ଆମ ପାଖରେ ଆଜି ଆସି ଗୋଟେ ଭିଜୁଆଲ ପହଞ୍ଚିଛି, ଯେଉଁଠିକି ଦିଲ୍ଲୀରେ ସେମିତି ଓଡ଼ିଆ ଗ୍ରୁପ୍, ସ୍ୱାଭିମାନୀ ଓଡ଼ିଆ ଗ୍ରୁପ୍ ଏକତ୍ରିତ ହୋଇ ମହାବିଷୁବ ସଂକ୍ରାନ୍ତିକୁ ଅତି ଧୁମଧାମରେ ମଧ୍ୟ ପାଳନ କରିଛନ୍ତି। ଯେତେବେଳେ କଥା ଆସେ ଯେ ଆମେ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ନୀତି ରୀତି ଚଳଣିକୁ ଆମେ କିପରି ପାଳୁଛୁ, କିପରି ମାନୁଛୁ, ସେଇଟା ଆଜି ଯେତେବେଳେ ଓଡ଼ିଆମାନଙ୍କ ପାଇଁ ପ୍ରଶ୍ନ ଆସେ, ସେ କ୍ଷେତ୍ରରେ ଦେଖାଯାଏ ଦିଲ୍ଲୀରେ ଓଡ଼ିଆ ସ୍ୱାଭିମାନୀ ଗ୍ରୁପ୍ ଧୁମଧାମରେ ପାଳନ କରିଛନ୍ତି ଏବଂ ଏହାର ଆଡ଼ମିନ୍ ଅଛନ୍ତି ଅଗ୍ନିଶିଖା ଜେନା, ଯିଏକି ସମସ୍ତ ଓଡ଼ିଆଣୀଙ୍କୁ, ଓଡ଼ିଆଙ୍କୁ ସେମାନେ ଏକତ୍ରିତ କରିଥାନ୍ତି ଏବଂ ନାଚ ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ମାହୋଲକୁ ପୁରା ବଢ଼ିଆ ସେ ମଜେଇ ଦେଇଥାନ୍ତି। ଏବଂ ଦେଖାଯାଏ ଯେ ଅଗ୍ନିଶିଖା ଜେନା ଏହାର ଦାୟିତ୍ୱ ନେଇଥିଲେ ଏବଂ ସମସ୍ତ ଓଡ଼ିଆକୁ ସେ ଏକତ୍ରିତ କରିଥିଲେ। ଏବଂ ଆପଣ ଦେଖିପାରୁଛନ୍ତି, ଏଥିରେ ସମସ୍ତେ ନୃତ୍ୟ ପରିବେଷଣ ହେଇଛି, ଗୀତ ମଧ୍ୟ ଗାଇବା ହେଇଛି, ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି, ଭଲ ଭଲ ଓଡ଼ିଆ ଗୀତ ମଧ୍ୟ ସେମାନେ ଗାଇଛନ୍ତି। ତେବେ ଏ କ୍ଷେତ୍ରରେ ଦେଖାଯାଏ, ଆମେ ଓଡ଼ିଆ ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ନୀତି ରୀତିକୁ ଭୁଲି ଯାଉଛନ୍ତି, ସେତେବେଳେ ଆମ ଓଡ଼ିଶାରୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଶାରେ ରହିଲେ କ'ଣ, ନ ରହିଲେ କ'ଣ, ତା ଭିତରେ କିଛି ମଧ୍ୟ ଫରକ ପଡ଼େ ନାହିଁ। ଆମେରିକା ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ହାଇଦ୍ରାବାଦରେ ରୁହନ୍ତୁ, ସବୁ ଜାଗାରେ ତାଙ୍କ ଭିତରେ ମୁଁ ଓଡ଼ିଆର ଗୋଟେ ଫିଲିଙ୍ଗସ୍ ଥାଏ। ତେବେ ଆପଣ ଦେଖୁଛନ୍ତି ଯେ ସ୍ୱାଭିମାନୀ ଓଡ଼ିଆ ଗ୍ରୁପ୍, ଯେ ଦେଶରେ ମୁଖ୍ୟ ସାତଟି ଜାଗାରେ ସ୍ୱାଭିମାନୀ ଓଡ଼ିଆ ଗ୍ରୁପ୍ ଅଛି। ଆପଣ ଦିଲ୍ଲୀ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଚେନ୍ନାଇ କୁହନ୍ତୁ ଏବଂ ରାଜ୍ୟ ବାହାରେ ଆମେରିକାରେ ମଧ୍ୟ ଗୋଟେ ଛୋଟ ଗ୍ରୁପ୍ ସେମାନେ ଗଠନ କରିଛନ୍ତି, ଯାହାଫଳରେ କି ଯେତେବେଳେ ଓଡ଼ିଶାର ପର୍ବପର୍ବାଣୀକୁ ସେମାନେ ଧୁମଧାମରେ ପାଳନ କରନ୍ତି। ଏବଂ ଆଡ଼ମିନ୍ ଅଗ୍ନିଶିଖା ଜେନା କୁହନ୍ତି ଯେ ଯେତେବେଳେ ଓଡ଼ିଶାର ସଂସ୍କୃତି, ନୀତି ରୀତି ଲୋପ ପାଇଯିବାକୁ ଚାହେଁ, ସେତେବେଳେ ଆମେ ସମସ୍ତେ ଚେଷ୍ଟା କରିଥାଉ ତାକୁ ପୁନର୍ଜୀବିତ କରିବା ପାଇଁ। ଏବଂ ସେ କ୍ଷେତ୍ରରେ ସମସ୍ତେ ଓଡ଼ିଆ ସମସ୍ତେ ମିଶିକି ଧୁମଧାମରେ ପାଳନ କରିଥାନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ମଧ୍ୟ ସେମାନେ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ସେଠି ପ୍ରସ୍ତୁତ ହେଇଥିଲା, ବେଲପଣା ମଧ୍ୟ ପ୍ରସ୍ତୁତ ହେଇଥିଲା। ଆମ ଓଡ଼ିଶାର ରସଗୋଲା କୁହନ୍ତୁ, ଓଡ଼ିଶାର ପଖାଳ କୁହନ୍ତୁ, ଓଡ଼ିଶାର ବେଲପଣା କୁହନ୍ତୁ, ସେଥିପାଇଁ ସବୁବେଳେ ଆମେ ଓଡ଼ିଆ ଗର୍ବ ଅନୁଭବ କରୁ। ଏବଂ ସେମିତି ଦିଲ୍ଲୀରେ କେବଳ ନୁହଁ, ଚେନ୍ନାଇରେ ମଧ୍ୟ, ହାଇଦ୍ରାବାଦରେ ମଧ୍ୟ ଓଡ଼ିଆମାନେ ମିଶିକି ସ୍ୱାଭିମାନୀ ଓଡ଼ିଆ ଗ୍ରୁପ୍ ପାଳନ କରିଛନ୍ତି ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି। ଏବଂ ପ୍ରତିଯୋଗିତା ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ପ୍ରତିଯୋଗିତାରେ ସୁରଲି ମହାନ୍ତି, ଯିଏକି ପ୍ରଥମ ପୁରସ୍କୃତ ହେଇଛନ୍ତି। ଏବଂ ତା ଭିତରେ ଆପଣ ଦେଖିପାରୁଛନ୍ତି, ଦହିବରା, ଆଳୁଦମ ମଧ୍ୟ ସେମାନେ ଓଡ଼ିଆ ଖାଦ୍ୟ, ପାରମ୍ପରିକ ଖାଦ୍ୟ ସେମାନେ ପରିବେଷଣ କରିଛନ୍ତି। ବିଭିନ୍ନ ନୀତି ରୀତି ପରମ୍ପରା ସହିତ ସେମାନେ ଆମ ଓଡ଼ିଶାର ପର୍ବପର୍ବାଣୀକୁ ମଧ୍ୟ ମାନିଥାନ୍ତି। ନମସ୍କାର।